ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ସରକାରକୁ ଜୁନ୍ 12ରେ ଗୋଟେ ବର୍ଷ ପୂରିବ। ଆଗରେ ସରକାର ଯେଉଁ ବାଦା କରିଥିଲେ, ଯେମିତି ଏଜେଣ୍ଡା ଥିଲା, ତା'ର 0ରୁ 0% ବି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କାମ ଦେଖିବାକୁ ମିଳିଲା ନାହିଁ। ନା ଏଜୁକେସନରେ ଡେଭଲପମେଣ୍ଟ ହେଇଛି, ନା ଏଗ୍ରିକଲଚରରେ ଡେଭଲପମେଣ୍ଟ ହେଇଛି, ନା ରୋଜଗାରରେ ଡେଭଲପମେଣ୍ଟ ହେଇଛି। କିନ୍ତୁ ଡେଭଲପମେଣ୍ଟ ହେଇଛି କାହାର? ଯେଉଁ ବିଜନେସମ୍ୟାନ୍ ମାନଙ୍କର। ଆମର ଓଡ଼ିଶାରେ ଯେତିକି ମାଇନ୍ସ ଅଛି, ଭାରତରେ ସର୍ବବୃହତ ରାଷ୍ଟ୍ର ଭାବରେ ପରିଚିତ ଓଡ଼ିଶା, ସେ ମାଇନ୍ସକୁ ବୋଧେ ଡିଲ୍ କରିବାରେ ସକ୍ସେସ୍ ହେଇଛି ଗଭର୍ଣ୍ଣମେଣ୍ଟ, କିନ୍ତୁ କୌଣସି ଜନତାକୁ ବିକାଶ କରିବାରେ ଆଜି ପର୍ଯ୍ୟନ୍ତ, ଆପଣ ଜାଣିଥିବେ, ଗୋଟେ ବର୍ଷ ହେବାକୁ ମାତ୍ର 10-12 ଦିନ ଅଛି, ଆମ ରାଜ୍ୟକୁ କେନ୍ଦ୍ର ସରକାରର ଗୁଡ଼ାଏ ହେଭିୱେଟ୍ ନେତା ହେଉଛନ୍ତି। କ'ଣ ପାଇଁ ଆମର ଏକ୍ସାଇଜ୍ ଡ୍ୟୁଟି ବଢ଼ୁଛି, ଆମ ରାଜ୍ୟର କ'ଣ ଇକୋନୋମିକ୍ସ ଡାଉନ୍ ହେଉନାହିଁ କି? ସେଇଟା ଜାଣିବା କଥା। କିନ୍ତୁ ଦିଲ୍ଲୀରୁ ଭୁବନେଶ୍ୱରକୁ ନେତା ଆସିବାଟା ଆଉ ନେତା ଯିବାଟା ଗୋଟେ ବର୍ତ୍ତମାନ ପାଇଁ ଗୋଟେ ବର୍ଷ ହେଲା ପରମ୍ପରା ହେଇଯାଇଛି। ଆଉ ବିଧାୟକମାନଙ୍କର ବିକାଶ ହେଉଛି, ଆଉ ଭୁବନେଶ୍ୱରରୁ ଦିଲ୍ଲୀକୁ ପଇସା ଯିବା ଆସିବାରେ ବିକାଶ ହେଉଛି, କିନ୍ତୁ କୌଣସି ପଲ୍ଲୀରେ ଆଜି ପର୍ଯ୍ୟନ୍ତ, ଆପଣ ଜାଣିଥିବେ, ଇନ୍ଦିରା ଆବାସରେ ଯେଉଁ ଲୋକମାନେ ଇନ୍ଦିରା ଆବାସ ପାଇବା ପାଇଁ ଯୋଗ୍ୟ, ସେ ବ୍ୟକ୍ତିମାନେ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଇନ୍ଦିରା ଆବାସର ଖବର ନାହିଁ। ଆଜକୁ ବର୍ଷେ ହେବାକୁ ଯାଉଛି, ଆଉ ବର୍ଷା ଦିନ ହେବ, ଜୁନ୍ ମାସ ପହଞ୍ଚିଲା କାଲିକୁ। ସେ ବର୍ଷା ଦିନରେ ସେ ଲୋକମାନଙ୍କୁ ଇନ୍ଦିରା ଆବାସ ଦେଲେ ସେ ଲୋକମାନେ ଖଟିକିଆ ମୂଲିଆ ଗରିବ ଶ୍ରେଣୀ ଲୋକ କେମିତି ତିଆରି କରିବେ ମୁଣ୍ଡ ଗୁଞ୍ଜିବାକୁ? ଆଜି ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସିଡ୍ୟୁଲ୍ ଟ୍ରାଇବ୍ ହେଇଥିବାରୁ ଆମ ରାଜ୍ୟରେ 1.25 କୋଟି ପ୍ଲସ୍ ଆଦିବାସୀ ଦଲିତ ଅଛନ୍ତି, କିନ୍ତୁ ଥରେ ବି କେଉଁ ଆଦିବାସୀର ଦୁଃଖ ତ ଥରେ ବି ଆମ ମୁଖ୍ୟମନ୍ତ୍ରୀ ବାଇଟ୍ ମାଧ୍ୟମରେ କି କେଉଁ ଜଙ୍ଗଲ ସାଇଡ଼୍କୁ କେବେ ଯାଇକି ଥରେ ବାଇଟ୍ ଦେଖି ଯାଆନ୍ତୁନି। ମୁଁ ତ କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, କଳାହାଣ୍ଡିକୁ ଆମ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କେବେ ଲାଞ୍ଜିଗଡ଼ ଆଉ ଥୁଆମୂଳ ରାମପୁର ଥରେ ଯାଇକି ସେ ଯେଉଁ ଆଦିବାସୀ ଭାଇମାନେ ଆଜି ବି ତାଙ୍କୁ ପିଇବା ପାଣି ନାହିଁ, ତାଙ୍କ ପାଖରେ ରାସ୍ତା ନାହିଁ, ରୋଜଗାର ତ ମାରଗଲି, ଥରେ ବି ତ ଆମ ଆଦିବାସୀ ମୁଖ୍ୟମନ୍ତ୍ରୀ ହିସାବରେ ଆମର ଯେଉଁ ଆଶା ଭରସା ଥିଲା ଯେ ଆମ ଗର୍ବ କରୁଥିଲେ, କିନ୍ତୁ ମୋଦିଜୀ ଏତେ ଚାଲାକ ପ୍ରାଇମ୍ ମିନିଷ୍ଟର ଯେ ଆଦିବାସୀ ଲୋକକୁ ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀ ବନାଇ ଦେଉଛନ୍ତି, ଆଉ ଆମ ଖଣି ଖଜାନକୁ ଆରାମସେ ଲୁଟି ନେବାକୁ ସୁବିଧା ପାଉଛନ୍ତି। ଏହା ଆମକୁ ୟୁଜ୍ କରିଛନ୍ତି। ଆମେ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆମ ଆଦିବାସୀ ବହୁଳରୁ ତିଆରି କରି ଆମେ ଖୁସି। କାହିଁକି ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ କିଛି ଆଜି ପର୍ଯ୍ୟନ୍ତ ଆମ ST SC school ପାଇଁ ପଦେ କହିନାହିଁ, ଆମ ST SC ଲୋକଙ୍କ ପାଇଁ ପଦେ କହିନାହିଁ, ଖାଲି ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି। ମୁଁ ତ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି ଯେ ଲାଞ୍ଜିଗଡ଼ ଆଉ ଥୁଆମୂଳ ରାମପୁରକୁ ଥରେ ମୁଖ୍ୟମନ୍ତ୍ରୀ ଯାଇକି ଆପଣ ପଦଯାତ୍ରା କରିକି ଦେଖନ୍ତୁ, ସେ ଅଞ୍ଚଳରେ କେମିତି ଆଦିବାସୀମାନେ ଖାଇବାକୁ ପାଉନି, ରାସ୍ତା ନାହିଁ, ତାଙ୍କର ଏଗ୍ରିକଲଚର କେମିତି ଅଛି, ସିଚୁଏସନ୍ କେମିତି ଅଛି, ଆଜି ବି ଘର ନାହିଁ। ଦେଶର ସ୍ୱାଧୀନତାର 74 ଇୟର୍ସ, 75 ଇୟର୍ସ ଗଲା ପରେ ବି ଆଜି ବି ଲୋକମାନେ ଏ ଅବସ୍ଥାରେ ଅଛନ୍ତି। ଆଉ ଆଜି ଶେଷରେ ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ ପାଇକି ବି ଆମର ଏ ଅବସ୍ଥା ବର୍ଷେ ହେବାକୁ ଯାଉଛି, ଆଉ କାହାଠୁ ଆଉ ଅପେକ୍ଷା? ସାର୍, ସରକାର ଯାହା କହୁଛନ୍ତି ତାଙ୍କର ପେନ୍ ପେପରରେ ସବୁ କିଛି କଥାବାର୍ତ୍ତା କରୁଛନ୍ତି, ଆଉ ଲୋକଙ୍କୁ ଯେଉଁ ଆମେ ଛୋଟ ଛୁଆକୁ ଲଲିପପ୍ ଦେଲା ପରି କଥାବାର୍ତ୍ତା କରୁଛନ୍ତି। ଏଠି କିଛି ହେବାର ଆଶା ଦେଖାଯାଉନି। ଆଉ ଯେଉଁମାନଙ୍କର ବିକାଶ ହେଉଛି, ସେମାନଙ୍କର 50 ଗୁଣା ବିକାଶ ହେଉଛି, ଆଉ କେଉଁ ଜନତାର ବିକାଶ ହେବା ପରି ଦେଖାଯାଉନି। ଦେଖନ୍ତୁ, ମେଟ୍ରୋ କାମର ସେଇଟା ତ ମୁଁ କମେଣ୍ଟ କରିପାରିବିନି, କିନ୍ତୁ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଆଉଛି ଗୋଟେ ଆମ ରାଷ୍ଟ୍ରର। ବାକି ସେଇ ହିସାବରେ ଆମ ଭୁବନେଶ୍ୱର ବି ଯେଉଁ ଲେଭେଲରେ ବିକାଶ ହେବା କଥା, ସେମାନେ ଯେମିତି କହିଥିଲେ ସେମିତି ବିକାଶ ହେଇପାରୁନି। ବହୁତ ଦୁଃଖ ପରିତାପର ବିଷୟ। ଆଉ ଯେମିତି ଆମର ଏଜୁକେସନ୍ ସିଷ୍ଟମ୍ ଆମର ଏବେ ବି ଆପଣ ଜାଣିଥିବେ, ଏବେ ଯେଉଁ ରେଜଲ୍ଟ ବାହାରିଲା 10th +2ର, ଯେତିକି ମାନେ ଯେଉଁମାନେ କି ଆଜି ବି 10,000 15,000 ପାଇକି ଆମର ଯେଉଁ ଶିଶୁ ମନ୍ଦିର ମାନେ ଯେଉଁ କ୍ୱାଲିଟିରେ ଆମର ରେଜଲ୍ଟ ଦେଉଛନ୍ତି, କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଶିକ୍ଷକମାନେ ଯାହାର ଦରମା 1 ଲକ୍ଷ ପ୍ଲସ୍ ହେଉଛି, କିନ୍ତୁ ଆମ ସରକାର ବି ସେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଧ୍ୟାନ ଦେଉନାହିଁ କି ଆମ ପଲିଟିକାଲ ପାର୍ଟି ବି ଧ୍ୟାନ ଦେଉନି। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ରଖେ ଯେ ଆଗାମୀ ଦିନରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନିଶ୍ଚିତ ଭାବରେ ବିକାଶ କରିବା ଉଚିତ, ଧ୍ୟାନ ଦେବା ଉଚିତ। ଯେମିତି ପ୍ରାଇଭେଟ୍ ସ୍କୁଲ ପରି ରେଜଲ୍ଟ କେମିତି ଆସିବ, ତା ଉପରେ କଡ଼ା ନଜର ରଖିବା କଥା। ମୁଁ ଆପଣଙ୍କ ମାଧ୍ୟମରେ ଆମର ଯେଉଁ ବର୍ତ୍ତମାନ ସରକାରକୁ ଅନୁରୋଧ କରୁଛି। ଆଉ ଆପଣ ଆଉ ଗୋଟେ କଥା ବି ଜାଣିଛନ୍ତି, ସରକାରର ଏମିତି କ'ଣ ଦୁର୍ବଳତା ରହୁଛି ଯେ ଦିନକୁ ଦିନ ଏଜୁକେସନ୍କୁ ଏତେ ଦୁର୍ବଳ କାହିଁକି କରୁଛନ୍ତି? ବୋଧେ ସମସ୍ତ ଲୋକ ଶିକ୍ଷିତ ହେଲେ ଏ ରାଜନୀତି ଗୋଷ୍ଠୀକୁ ବୋଧେ ଆଉ ଏମିତି ଅରାଜକତା କରିବାକୁ ବୋଧେ ଚାନ୍ସ ମିଳିବନି। That's so they have been continue.
ଡିସଗାଇଜ୍ ଦ ଏଜୁକେସନ୍। ଏଜୁକେସନ୍ ସିଷ୍ଟମକୁ ବିଲକୁଲ ଏମାନେ ଠିକ୍ କରୁନାହାନ୍ତି, ଏଜୁକେସନ୍କୁ ପଛରେ ଠେଲି ଯାଉଛନ୍ତି। ଯେଉଁ ଦେଶର ଏଜୁକେସନ୍, ଆପଣଙ୍କର କୃଷି, ଯଦି ଅର୍ଥନୀତି ଠିକ୍ ନ ହୁଏ, ସେ ଦେଶ କେବେ ବି ଉନ୍ନତି ହୁଏ ନାହିଁ। କିନ୍ତୁ ଆମର ଏ ସରକାରର ଗୋଟେ ମେନ୍ ତାଙ୍କର ଡିମେରିଟ୍ ହେଉଛି ଏଜୁକେସନ୍କୁ ପଛକୁ ଠେଲିବା, ଏଜୁକେସନ୍କୁ ଆଗକୁ ନିଆଯାଏ, ଏଜୁକେସନ୍ ଉପରେ ବିଲକୁଲ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଏତିକି ମୁଁ କହିବାକୁ ଆପଣଙ୍କ ମାଧ୍ୟମରେ ରଖେ।